ମଧ୍ୟସ୍ଥଙ୍କ ଜରିଆରେ ଚାଲିଥିବା କଥାବାର୍ତ୍ତାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଆଉ କୂଟନୈତିକ ସ୍ତରରେ ମଧ୍ୟ ଆଲୋଚନାର ରାସ୍ତା ବନ୍ଦ ହୋଇଯାଇଛି। ତେବେ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ସୟଦ ଅଛନ୍ତି। ସୟଦ, ଆଜି ରାତିରେ କିଛି ଗୋଟିଏ ବଡ଼ ଘଟଣା ଘଟିବା ପାଇଁ ଯାଉଛି, ଏଭଳି କିଛି ଅନୁମାନ କରାଯାଇପାରେ ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟରୁ?
ନିଶ୍ଚିତ ଭାବେ ବର୍ତ୍ତମାନ ସୁଦ୍ଧା ଯାହା ଦେଖନ୍ତୁ, ବଡ ଅପଡେଟ୍ ଯାହା ସାମ୍ନାକୁ ଆସୁଛି, ଯୋଉ ଆମେରିକା ଗତ କହିବା 10 ଦିନ ଧରିକି ଯୋଉ ଟ୍ରମ୍ପ ବାରମ୍ବାର କହି ଆସୁଥିଲେ, ଖାସ କରି ଆପଣ ଗତକାଲି ବି ଦେଖନ୍ତୁ, ସେ ଗୋଟେ ବଡ ଚେତାବନୀ ଦେଇଥିଲେ କି ଆମେ ଗୋଟିଏ ଝଟକାରେ, ଗୋଟିଏ ଏକା ଥରେ ଆମେ ପୁରା ଦେଶକୁ ସମାପ୍ତ କରିପାରିବୁ, ଗୋଟେ ବଡ ଚେତାବନୀ ଦେଇଥିଲେ। ଏହାରି ଭିତରେ ଆଜି ପର୍ଯ୍ୟନ୍ତ ବି ସମସ୍ତଙ୍କ ନଜର ରହିଲା, ପ୍ରତିଟି ଘଣ୍ଟା ଉପରେ ନଜର ରହିଛି ଲୋକଙ୍କର କି କୋଉଠି ନା କୋଉଠି ଆଲୋଚନା ହୋଇପାରିବ କି, ବ୍ୟାକ୍ ଏଣ୍ଡରେ ଆଲୋଚନା ଚାଲୁଥିବା ନେଇକି ଯାହା ମଧ୍ୟ ସୂଚନା ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ଯାହା ସାମ୍ନା ଆସୁଛି ଯେ କି ସବୁ ପ୍ରକାର ଯୋଉ କଥାବାର୍ତ୍ତା ଉପରେ ବର୍ତ୍ତମାନ ବନ୍ଦ କରିଦେଇଛି ଇରାନ। ଯୋଉ ଆମେରିକାରେ ଯୋଉ ଖର୍କ ଉପରେ ଖାସ କରି ଆକ୍ରମଣ ପରେ ପରେ ଇରାନ ଏହି ବଡ ନିଷ୍ପତ୍ତି ନେଇଥିବା କୁହାଯାଉଛି। ଆଉ କୁହାଯାଉଛି କି ଯୋଉ କୌଣସି ପ୍ରକାର ଆଉ କଥାବାର୍ତ୍ତା ହେବାକୁ ଚାହୁଁନାହିଁ ଇରାନ। ବର୍ତ୍ତମାନ ପାଇଁ ସମସ୍ତଙ୍କ ନଜର ରହିବ ଟ୍ରମ୍ପ ଆଗକୁ କଣ କରୁଛନ୍ତି, କାହିଁକି ନା ଟ୍ରମ୍ପ ଯୋଉ ଡେଡଲାଇନ ଦେଇଛନ୍ତି ତାହା ପାଖାପାଖି ଯେ ଭାରତୀୟ ସମୟ ଅନୁସାରେ କହିବା ଭୋର ସମୟରେ ସେ ସମୟ ସରିଯିବ। ତ ଆଉ ଏବେ ଖର୍ଗ ଉପରେ ସେ ଅଲରେଡି ଆକ୍ରମଣ କରିସାରିଲେଣି, ତ ଆଗକୁ ସେ କୋଉ ଭଳି ଆକ୍ରମଣ କରିଛନ୍ତି? କାହିଁକି ନା ଟ୍ରମ୍ପ ମଧ୍ୟ ଗୋଟେ ଜିନିଷ ଯାହା କହିଛନ୍ତି, ଟ୍ରମ୍ପଙ୍କ କହିବା କଥା କି "Whole civilization will die tonight", ଅର୍ଥାତ୍ ଗୋଟେ ପୁରା ସଭ୍ୟତା ଯେ ସମାପ୍ତ ହେଇଯିବ ବୋଲିକି ଗୋଟେ ବଡ ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଗୋଟେ ନା ଗୋଟେ ଏଇ ଯୋଉ ଯୁଦ୍ଧ ଭିତରେ ଆଜି ଗୋଟେ କହିପାରିବା ସମସ୍ତଙ୍କ ପାଇଁ ଗୋଟେ ବଡ ରାତି ହେବ, ଗୋଟେ କାଳ ରାତି ହେଇପାରେ ଇରାନ ପାଇଁ, କାହିଁକି ନା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି ଯେ ଆମେରିକା ପ୍ରସ୍ତୁତି ଚାଲିଛି, ତାର ଯୋଉ ବୋମା, ଯୋଉ ବିସ୍ଫୋରକ ଅଛନ୍ତି ତାଙ୍କୁ ପ୍ରସ୍ତୁତ କରାଯାଉଛି, ଫାଇଟର ଜେଟ୍ ଗୁଡାକ ପ୍ରସ୍ତୁତ ରହିଛନ୍ତି, ସେଠି ବାୟୁସେନା ମଧ୍ୟ ଆଲର୍ଟ ମୋଡ ରହିଛି। ଆଉ କେତେବେଳେ କୋଉଠି କିଭଳି ଢଙ୍ଗରେ ଆକ୍ରମଣ ତାହା ତ ବର୍ତ୍ତମାନ ସୁଦ୍ଧା ମାନେ ଆକଳନ କରିବା ମୁସ୍କିଲ। କିନ୍ତୁ ଯାହା ଟ୍ରମ୍ପ ପ୍ରଥମରୁ କହିଛନ୍ତି କି ଏନର୍ଜି ଇନଫ୍ରାଷ୍ଟ୍ରକ୍ଚର ଅର୍ଥାତ୍ ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ କରାଯିବ, ତା ସହିତ ଯୋଉ ଅଛି ତାଙ୍କର ଯୋଉ ବ୍ରିଜ ଗୁଡାକ, ଯୋଉ ଯୋଗାଯୋଗର ମାଧ୍ୟମ ଅଛି, ତାକୁ ଡିଷ୍ଟ୍ରୟ କରିବା ପାଇଁ ଯୋଜନା ରହିଛି। ଆଉ ଏପଟେ ଇରାନର ଯୋଉ ରାଷ୍ଟ୍ରପତି, ୟା ପୂର୍ବରୁ ଯାହା ଆପଣ କହିଥିଲେ, ଇରାନର ରାଷ୍ଟ୍ରପତି ମଧ୍ୟ ସିଧାସଳଖ କହିଦେଇଛନ୍ତି କି ଆମେ ମରିବାକୁ ପ୍ରସ୍ତୁତ, ଆମେ ଦେଶ ପାଇଁ ଆମେ ସମସ୍ତେ ଜୀବନ ଦେବାକୁ ପ୍ରସ୍ତୁତ।
ଅର୍ଥାତ୍ ଗୋଟିଏ ପଟେ ଇରାନ ଲଢ଼ିବା ପାଇଁ ପ୍ରସ୍ତୁତ ଏବଂ ସେପଟେ ଆମେରିକା ଆକ୍ରମଣ କରିବା ପାଇଁ ପ୍ରସ୍ତୁତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ 10 ଦିନର ମହଲତ ଦେଇଥିଲେ, ସେ 10 ଦିନର ମହଲତ ଆଉ କେଇ ଘଣ୍ଟା ପରେ ସରିବା ପାଇଁ ଯାଉଛି। ତେଣୁ ତାପରେ ପରେ ଆମେରିକା ହୁଏତ ବଡ଼ ଧରଣର ଆକ୍ରମଣ କରିପାରେ ଏବଂ ଆଜି ରାତିରେ କିଛି ଗୋଟିଏ ବଡ଼ ଘଟଣା ମଧ୍ୟ ଘଟିପାରେ, ଏ ଅନୁମାନ କରାଯାଉଛି। ଧନ୍ୟବାଦ ସୟଦ ଆପଣଙ୍କ ସୂଚନା ପାଇଁ।